ଆଉ ଆମେ ଏବେ ଯିବୁ କୋଣାର୍କ ମନ୍ଦିର। ଚାଲନ୍ତୁ ଆମେ ଯିବା। କେମିତି କ'ଣ ବସ୍ ଅଛି, ଚାଲନ୍ତୁ ଯିବା। Let's go.
Show guys, ଆମେ ଫାଇନାଲି ଏବେ ପୁରୀରୁ ବାହାରିଗଲୁ ଭାଇ। ବସ୍ ଷ୍ଟାଣ୍ଡ ଯିବୁ, ପୁରୀ ବସ୍ ଷ୍ଟାଣ୍ଡ ଯିବୁ। ଆଉ ସମସ୍ତେ ତ ଯାଉଛୁ ଭାଇ। ବଢ଼ିଆ ତ ଲାଗିଲା, ବଢ଼ିଆ ବୁଲିଲୁ, ଆସିଲୁ ମନ୍ଦିର, ବହୁତ ଭଲ ଲାଗିଲା। ତାପରେ ଆମେ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ ଭାଇ। ଦେଖିପାରୁଥିବେ, ଗଳି ଟିକେ ତ ଅଛି। ତାପରେ ଆମେ ଟିକେ ଖାଇଲୁ ଟିକେ। ଆମେ ଖାଇଲା ପରେ ତାପରେ ଯିବୁ କୋଣାର୍କ ମନ୍ଦିର ଭାଇ। କୋଣାର୍କ ମନ୍ଦିର ଯିବା ପାଇଁ ଭାଇ ସବୁ ଖାଇବା ପିଇବା ସବୁ ଷ୍ଟାର୍ଟ ହେଇଗଲା। ତାପରେ ଆମେ ଫାଇନାଲି ବସ୍ରେ ଆସିକି ପହଞ୍ଚିଗଲୁ କୋଣାର୍କ ମନ୍ଦିର ପାଖରେ। ଏଇଠି ଫାଇନାଲି ଆମେ ସେଠି କୋଣାର୍କ ମନ୍ଦିର ପାଖରେ ପହଞ୍ଚିଗଲୁ ଭାଇ। ଏଇଠି ଆମେ ଏଇଠି ସମାନ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମେ ଏଣ୍ଟ୍ରି କରିଦେଲୁ।
କୋଣାର୍କ ମନ୍ଦିର, ଯାହାକୁ କୁହାଯାଏ ଅର୍କକ୍ଷେତ୍ର।
ଏଣ୍ଟ୍ରି କରିଦେଲୁ ଭାଇ। କୋଣାର୍କ ସୂର୍ଯ୍ୟ ମନ୍ଦିର କହୁଛନ୍ତି। କୋଣାର୍କ ମନ୍ଦିର ଓଡ଼ିଶାର କଳା ଓ ସଂସ୍କୃତିର ଏକ ଅନନ୍ୟ ନିଦର୍ଶନ। ଏହାକୁ ଅର୍କକ୍ଷେତ୍ର ମଧ୍ୟ କୁହାଯାଏ। ଏହି ମନ୍ଦିର 13ତମ ଶତାବ୍ଦୀରେ ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହେଇଥିଲା। ଏହାକୁ ଗଢ଼ିବା ପାଇଁ 1200 ବଢ଼େଇ 12 ବର୍ଷ କାଳ ପରିଶ୍ରମ କରିଥିଲେ। ମନ୍ଦିରକୁ ଏକ ବିଶାଳ ରଥ ଆକାରରେ ଗଢ଼ାଯାଇଛି, ଯେଉଁଥିରେ 24ଟି ଚକ ରହିଛି ଏବଂ ସାତଟି ଘୋଡ଼ା ଟାଣୁଛନ୍ତି। ମନ୍ଦିରର ଚକଗୁଡ଼ିକ କେବଳ କଳାକୃତି ନୁହେଁ, ଏହା ସୂର୍ଯ୍ୟଙ୍କର କିରଣ ଅନୁଯାୟୀ ସଠିକ ସମୟରେ ସୂଚାଇଥାଏ। ଏହାର ଅଦ୍ଭୁତ କାରୁକାର୍ଯ୍ୟ ପାଇଁ 1984 ମସିହାରେ ଏହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ମାନ୍ୟତା ମିଳିଥିଲା। ଜନମାନସରେ ଧର୍ମପଦର ଗପ ଅତି ପରିଚିତ। ମନ୍ଦିରର ମୁଣ୍ଡ ମାରିବା ପାଇଁ ଯେତେବେଳେ 1200 ବଢ଼େଇ ଅସମର୍ଥ ହେଲେ, ସେତେବେଳେ ବିଶ୍ୱ ମହାରାଣୀଙ୍କ 12 ବର୍ଷର ପୁଅ ଧର୍ମପଦ ମୁଣ୍ଡ ମାରି ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ ଏବଂ ବଢ଼େଇଙ୍କ ଜୀବନ ରକ୍ଷା ପାଇଁ ସମୁଦ୍ରକୁ ଡେଇଁ ଆତ୍ମବଳ ହେଇଥିଲେ।
ଅନୁମତି ଅଛି କି ନା ନାହିଁ, ମୁଁ ଜାଣିନି।
ଆମେ ଯିବା। ସିକ୍ୟୁରିଟି ଗାର୍ଡ଼ ଆମକୁ ଛାଡ଼ୁନି କାହିଁକି?
ଅନୁମତି ଅଛି।
ଏପଟେ, ଏପଟେ, ଏପଟେ।
ମୋବାଇଲ ହେଲା। ଚାଲ। ଏଠି ଆମର ଅଛି ଗୋଟେ ଅଛି ଯେଉଁ ଜିନିଷ ଦେଖିପାରୁଥିବେ।
ସବୁ ଅଛି ସେଠି ମଧ୍ୟ।
ସୂର୍ଯ୍ୟ ନମସ୍କାର କିଭଳି ଭାବରେ କରାହେଇଛି, ଏଥିରେ ଦେଖାଯାଇଛି।
ଭାଇଟା ଭିଡ଼ିଓ ବନଉଛନ୍ତି, ସେ କହିନାହାନ୍ତି।
ଏ ହେଉଛି ଆମର କୋଣାର୍କ ମନ୍ଦିରର ଚକ, ଯାହାର ଅଖମ ଫଟୋ ଉଠେଇବାର। ଭିଡ଼ିଓଟା କମ୍ପ୍ଲିଟ୍ ସରୁ, ଆମେ ପଳେଇବା। ଫଟୋ ଉଠେଇବାର। হ্যাঁ, আরে জুম সিস্টেমটা দিলে ভালো দেখি। ଭିଡ଼ିଓଟା ଷ୍ଟପ୍ କରିଦେଲି।
ଭାଇ, ଆମେ ଏବେ ଏଣ୍ଟ୍ରି ହେଇଗଲୁ।
ହେଇଗଲୁ। ଏ ହେଉଛି ଆମର ସେଇ କୋଣାର୍କ କ୍ଷେତ୍ର।
କାଟିବା ପାଇଁ ଆମେ ଅନଲାଇନ୍ କଲୁ। ଯଦି ଆପଣମାନେ ଯଦି ଅନଲାଇନ୍ କରିବା ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ସାହାଯ୍ୟ କରିବି। ହ୍ୟାଲୋ।
ଓ ମାନେ ପୁରା ଆଉ କଲର ମାନେ ନାଇଁ କି?
ଏମିତି ରହିଯାଇଛି।
ହେଲେ କିଏ ରେ ତୋ ଭାଇ କିଏ ରେ? ନାଇଁ ତତେ ପଚାରିଲି।
ଏ ଜସ୍ମିନ ହେଇଥିବ ରେ ସେ।
ଆଁ?
ଜସ୍ମିନ, ଜସ୍ମିନ। ହ୍ୟାଲୋ ହ୍ୟାଲୋ, ସେ ଚିହ୍ନି ନମ୍ବର ସେଭ୍ ଅଛି ନାଇଁ, ଚିହ୍ନି ଦବ ଯେ। କାଟି ଦଉନି, ସେ ଛାନିଆ ହେଇଗଲା ଏବେ ତ। ମୁଁ ତାକୁ କହିଲା ସେ ଉଠିଲା। ଆଁ ଭିଡ଼ିଓ କରୁଛି କୋଣାର୍କର। ଏବେ ଚାର୍ଜ ବସେଇଥିଲି ବସ୍ ଷ୍ଟାଣ୍ଡରେ, 30% ହେଇଛି। ଭିଡ଼ିଓଟା କରୁଛି, ରହୁନୁ। ଭିଡ଼ିଓଟା କଲା ପରେ।
ଗଛଟା ଏଡ଼େ ବଡ଼ ରେ।
ମୁଁ ଭିଡ଼ିଓଟା କଲା ପରେ କରୁଛି, ହେଲା।
ରୁହ, ଆମେ ବ୍ଲଗ ବନଉଛୁ।
ରଖିଲେ, ରଖ ରଖ।
ହଁ, ଭାସିଗଲା ରେ, ଭାସିଗଲା।
ଆରେ ଚକ ଫକ କୁଆଡ଼େ ଗଲା ରେ? ଏ ସେଠି ଅଛି। ନାଇଁ ନାଇଁ।
ଚକ ଅଛି, ଅଛି ଅଛି। ତଳକୁ ଉପରକୁ ବାବା ଆଉ ଦୁଃଖ। ଏ
ର ର ର, ରହିଲେ ଭଲ।
ଫାଟିଯାଇଛି ନା କଣ ଏଇଟା? ଉପରକୁ ଆଣି। ଏ ଏତିକି କରିଦେଉଛୁ।
ଆଁ ଏ ତୁ ବାୟା ପଡୁଛୁ, ଯୋଉ ପ୍ରକାର ଭିଡ଼ିଓଟା ଛାଡ଼ିବି।
କାହାକୁ ଅନଉନାହିଁ। ଲୁଡୁ ଖେଳୁଛ ନା ଛାର ଖେଳୁଛ ଇଆଡ଼େ?
ଏ ଦିଟା କ'ଣ ରେ?
ଆଁ?
ଏ ଦିଟା ବାୟା ବାତ୍ରା ଭଳିଆ କହୁଛି।
ଉପରକୁ ଗଲା ହଉଛି କି ନା?
ନାଇଁ ନାଇଁ, ଲାଉନି, ଏଟା କାନ୍ଥି ପକେଇ ଦେଇଛି।
ଖାଲି ଏତିକି ଦେଖିବ ଇଏ।
ଆଉ କ'ଣ?
35ଟା।
ଆଉ କେତେଟା ଚକ ଲାଗିଛି ଏଇରେ?
ମନ୍ଦିର ପଛପଟେ ଗୋଟେ କିଛି ଥିଲା, ଗୋଟେ ମନ୍ଦିର।
ଭାଗ୍ୟରେ ତାର।
ଏଟା କରିଦେଇଛି କି କାଟିଟା? କେତେଟା ରେ ଚକ ଜାଣିଛୁ କି ରେ?
କେଜାଣି।
28 ନା କେତେଟା ଅଛି?
ଆଜି ତମେ କୁଆଡ଼େ ଦେଖୁନ।
ନାଇଁ, ବାଜିବନି। ଭାଷଣ କହୁଛି।
ମାନେ ବାରୁ ବାରୁ ଖାଲି ତ ସବୁ ଯାଏ।
ବାହାରକୁ ଭିତରୁ ଏଲାଉ ନାହିଁ ରେ।
ଭିତରୁ କାନ୍ଦି ପକେଇ ଆଉ କୁଆଡ଼େ।
ସେଟା ହଉଛି ସ୍କୁଲ ପିଲା ଯାଏ।
ହଁ, ଆମେ ଏପଟେ ଯାଇ କରିବା।
ରାଉଣ୍ଡ ମାରି ଯିବା କ'ଣ?
ସେ ଗୋଟେ ତ ଯିବା ସିଆଡ଼େ ହେଲେ ବୁଲି ଗୋଟେ ତ। ହଁ, ସେ ଆମ୍ବ ଗଛ ନାଗି।
ବଉଳ।
ଫୁଟିଛି। ହଁ, ଖତରନାକ ଭାଇ। ସବୁ
କିଏ?
ପାଙ୍କା ଆମର କରିଦେ।
ଦେଖି ଦେଖି କରିଦେବୁ।
ଚାଲ ଚକ।
ଭିଡ଼ିଓଟା କେମିତି ଯାଉଛି? ଆଜ୍ଞା, ଏଇଟା ଆଗରୁ କେନ୍ତା ଦେଲେ ପୁରୀଟା କରିଦେବେ।
ଯିବାରେ।
ଆରେ କ'ଣ ଏଟା ସବୁ କାମ ଚାଲିଛି?
ଆରେ ଉପରକୁ କାହିଁ ଯିବ? ବନା ହଉଛି ଉପରକୁ ଯିବା ପାଇଁ।
ଏଠି ହାତୀ ଲୋ, ଏଠି ଭାଙ୍ଗି
ଏଇଟା କ'ଣଟା?
ଏଟା ମାପିବା
ନାହିଁ। ଏପଟେ ଅଛି, ଏପଟେ।
ଯାଉ ଯାଉ ଯାଉ।
ଛାଡ଼ିବାର। ହାତୀ, ହାତୀ, ହାତୀ। ଭାଇ, ଲାଇଟ୍ ଜଳୁଛି। ସେଇଠି ତ ଉପରକୁ ତ ହେଲା ନାହିଁ, ଆଉ ସାଦା ହେଇକି
ପରେ କେତେ ପରସେଣ୍ଟ କରେ? 20% ଚାଲିଯିବ ଲେଖା ଥିଲା ଆଉ।
20% ବାହାରିଲା।
ହଁ।
ଉପରୁ ଉପରୁ ସବୁ ଇଣ୍ଡିଆ ଇଏ ବା, ଆରେ ଇଣ୍ଡିଆ ପରା। ଏପଟେ ଏପଟେ କର ବା। ସ୍କୁଲ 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 ଗୀତ ଗାଇବେ ନା ଗୀତ? ହୁଁ। କାନ ଫଟୋ କାନ।
ଯାତ୍ରା ସରିଲା ପରେ ଆମେ ବେଳାଭୂମି ଯାଇଥିଲୁ। ବେଳାଭୂମି ସରିଲା ପରେ ଏଠି ଆମେ ଆସିଛୁ କୋଣାର୍କ, ଯାହାକୁ କୁହାଯାଏ ଓଡ଼ିଶାର ଅର୍କକ୍ଷେତ୍ର। ଦେଖିଦିଅନ୍ତୁ, ଏଇଟା ମନ୍ଦିରଟି ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇନି। ଏହା ସରିଲା ପରେ ଆମେ ପୁଣି ପୁରୀ ଷ୍ଟେସନକୁ ଯିବୁ, ସେଇଠୁ ଆମେ ବ୍ରହ୍ମପୁର ପୁଣି ରିଟର୍ନ ହେଇଯିବୁ। ଧନ୍ୟବାଦ। ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।